ଫ୍ରେଣ୍ଡସ୍, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର। ତ ଆଜି ମୁଁ ମଞ୍ଜା ମୁଗ ଡାଲି ଗୋଟେ ଘାଣ୍ଟ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସେଇ ରେସିପିଟି ସେୟାର କରିବି। ଆଉ ଲଞ୍ଚ ପାଇଁ ଏଇଟା ବନାଉଛି ମୁଁ। ଆଜି ଯେହେତୁ 11ଟା ହେଲାଣି, ମୁଁ ଶୀଘ୍ର ରୋଷେଇ କରିଦେଉଛି। ତ ଆପଣମାନେ ଚାଲନ୍ତୁ ରୋଷେଇ ଘରେ ଦେଖିବା ତ ମଞ୍ଜା ଆଉ ମୁଗ ଡାଲି ଘାଣ୍ଟ କେମିତି ହେଉଛି। ତ ଦେଖନ୍ତୁ, କଡ଼େଇଟା ମୁଁ ଗରମ କରିଦେଇଛି। ମୁଁ ଅଳ୍ପ ଟିକେ ତେଲ ନେଇଯିବି, ହାଫ୍ ଟେବୁଲ ସ୍ପୁନ୍ ତେଲ ନେଇଯିବି। ତାପରେ ମୁଁ ଯେଉଁ ମୁଠେ ମୁଗ ଡାଲି ରଖିଥିଲି ଧୋଇକି, ତ ତାକୁ ମୁଁ ଏଠି ଦେଇଦେବି। ମୁଁ ଅଳ୍ପ ଟିକେ ଲୁଣ ଛିଟକେଇ ଦେବି। ତ ତାପରେ ମଞ୍ଜା ଯେଉଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ତାକୁ ଏଠି ଦେଇଦେବି। ତ ଏଠି ମଞ୍ଜାର ବହୁତ କମ୍ ଲୁଣ ପଡ଼େ, ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେମିତି ଲୁଣ ଖାଆନ୍ତି ସେଇ ଅନୁସାରେ ପକେଇବେ। ତ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି, ଆଉ ଟିକେ ଦେଇଦେଉଛି। ହଳଦୀ ହାଫ୍ ଟେବୁଲ ସ୍ପୁନ୍ ଦେଇଦେଉଛି। ବର୍ତ୍ତମାନ ମୁଁ କିଛି ସମୟ ଛାଡ଼ିଦେବି। ତ ଗୋଟେ ଟମାଟୋ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ହେଇଗଲା। ଏକୁ ବର୍ତ୍ତମାନ ମୁଁ ଢାଙ୍କିଦେବି। ହେଲା, ତାର ପାଣି ନିଗିଡ଼ି ଯାଇଥିଲା। ମୁଁ ବର୍ତ୍ତମାନ ତାକୁ ଟିକେ ଭାଜିଲା ରକମ କରିଦେଲି। ତ ଏଇଠି ମୁଁ ପାଣି କିଛି ଦେଇଦେବି। ଦେଖନ୍ତୁ, ସେପଟେ ମଞ୍ଜା ସିଝିବା ଭିତରେ ମୁଁ ଏଠି ସନ୍ତୁଳାଟି ବସେଇଦେବି। ଯେହେତୁ ଆଜି ଗୁରୁବାର, ତ ସନ୍ତୁଳା ଟିକେ ଖାଇବାକୁ ପଡ଼ିବ, ସିଝା ସନ୍ତୁଳା। ତ ଦେଖନ୍ତୁ, ତା ପାଇଁ ମୁଁ ରଖିଛି ଆଳୁ, ବାଇଗଣ, ଅମୃତଭଣ୍ଡା, କ୍ୟାପ୍ସିକମ୍, ଗାଜର ଆଉ ଝୁଡ଼ଙ୍ଗ। ବାସ୍, ଏତିକି ମୋ ପାଖରେ ଆଭେଲେବୁଲ୍ ଥିଲା। ମୁଁ ସେ
ଦେଖନ୍ତୁ, କଡ଼େଇ ଗୋଟେ ନେଇଗଲି, ତା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ପନିପରିବା ଯେତିକି ରଖିଥିଲି ସନ୍ତୁଳା ପାଇଁ, ତାକୁ ଏଇଠି ମୁଁ ଦେଇଦେଲି। ତାପରେ ଗୋଟେ ଚାମଚ, 2 ଚାମଚ ଭଳି ଲୁଣ ଦେଇଦେଲି, କାହିଁକିନା ଛୋଟ ଚାମଚଟେ। ତ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତ ଦେଇଦେଲା ପରେ ତାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି। ତା ଦେହରେ ଟମାଟୋ ବି ମୁଁ ପକାଇ ଦେଇଥିଲି, କାହିଁକିନା ଟମାଟୋ ବି ସିଝିଯିବ, ତ ପଘାରିବା ପାଇଁ ସୁବିଧା ହେବ। ତ ସିଝା ଟାଇପ୍ର ମୁଁ ଏଇଟା କରୁଛି। ଦେଖନ୍ତୁ, ମୁଁ ଏଠି ତାକୁ ମିକ୍ସ କରିଦେଲି। ମିକ୍ସ କରିଦେଇକି ତାକୁ ଏଠି ମୁଁ ଢାଙ୍କିଦେଲି। ତ ଦେଖନ୍ତୁ, ପରିବା ଟିକେ ସନ୍ତୁଳା ରକମ ହେଇଗଲା। ଯଦି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇକି ମୁଁ ତାକୁ ଆଉ ଥରେ ଭଲସେ ସିଝିବା ପାଇଁ ଢାଙ୍କିଦେବି।
ତ ଦେଖନ୍ତୁ, ମଞ୍ଜା ମୋର ସିଝି ହେଇଥିଲା, ମୁଁ କାଢ଼ି ଦେଇଛି। ତ ବର୍ତ୍ତମାନ ତାକୁ ପଘାରିବି। ତ ଦେଖନ୍ତୁ, ଗୋଟେ ଟେବୁଲ ସ୍ପୁନ୍ ତେଲ ଦେଇଦେବି। ହାଫ୍ ଚାମଚ ଜିରା ଦେଇଦେବି, 2ଟା ତେଜପତ୍ର ଦେଇଦେବି। ହାଫ୍ ଚାମଚ ସୋରିଷ ଦେଇଦେବି। ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ପିଆଜ ଟିକେ ଦେଇଦେବି।
ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲା। ତ ଟମାଟୋ ଯେଉଁ ସିଝି ଯାଇଥିଲା, ମୁଁ ତାକୁ ଏଠି ଦେଇଥିଲି। ଆଉ ଲଙ୍କା, ତୀଖା ଲଙ୍କା ଯେଉଁ ମୁଁ ସେଠି ଏଠି ହାଫ୍ ଚାମଚ ଦେଇଦେଲି। ତ ଯେଉଁ ମଞ୍ଜା ଗୁଡ଼ିକ ସିଝିକି ଥିଲା, ତାକୁ ସିଝା ହେଇକି ଥିଲା, ତ ତାକୁ ଏଠି ମୁଁ ଦେଇଦେଲି। ତ ଭଲ ଭାବରେ ତାକୁ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ତାକୁ ମୁଁ ଟିକେ କୁଚେଇ ଦେଉଛି, କାହିଁକିନା ମଞ୍ଜାଟା ଯେଉଁଟା ସିଝିଥାଏ, ଟିକେ କୁଚେଇ ଦେଲେ ଟିକେ ଭଲସେ ଘାଣ୍ଟ ରକମ ହେଇଯାଏ। ତ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ତାକୁ ସେପଟ ଚୁଲାକୁ କାଢ଼ିଦେଲି। ତ ଦେଖନ୍ତୁ, ଏପଟ ସନ୍ତୁଳା ପାଇଁ ଏପଟ କଡ଼େଇରେ ମୁଁ ବଢ଼ି 2ଟା ଭାଜି ଦେଇ କାଢ଼ିଦେଲି। କାଢ଼ିଦେଲା ପରେ ସେଇ କଡ଼େଇରେ ମୁଁ ଫୁଟଣ 2ଟା ପକାଇଦେଲି, ଅଦା ଟିକେ ଛେଚିକି ପକାଇଦେଲି। ପକାଇ ଦେଇ ତାକୁ ଟିକେ ମିକ୍ସ କରିଦେଲି। କରିଦେଇ ପିଆଜ ଟିକେ ଦେଇଦେଲି। ପିଆଜ ଦେଇ ସାରିଲା ପରେ, ପିଆଜ ହେଇଗଲା ପରେ ଟମାଟୋ ଯେଉଁ ଥିଲା, ତାକୁ ଟମାଟୋ ଏଠି ମୁଁ ଦେଇଦେଲି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଦେଇଦେଇକି ଗୋଟେ ଗରମ ମସଲା ହାଫ୍ ଚାମଚ ପକାଇଦେଲି। ପକାଇ ଦେଇ ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ତାକୁ ଯେଉଁ ଅଛି ସନ୍ତୁଳା ତାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏଠି ଦେଇଦେଲି। ଦେଇକି ଟିକେ କୁଚେଇ ଦେଲି। କୁଚେଇ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଢାଙ୍କିଦେଲି। ତ ଦେଖନ୍ତୁ, ମୋର ସନ୍ତୁଳା ଟିକେ ଭଲ ଭାବରେ ହେଇଗଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଦେଖନ୍ତୁ, ଏପଟେ ସବୁ ବାସନ ଗୁଡ଼ାକ ସବୁ ଥିଲା ଯେତିକି, ତାକୁ ସବୁ ମୁଁ କ୍ଲିନ୍ କରିଦେଉଛି, କାହିଁକିନା ରୋଷେଇ ସରିଲା ପରେ ଯେତିକି କଡ଼େଇ ଫଡ଼େଇ ସବୁ ବାହାରେ, ମୁଁ ତାକୁ କ୍ଲିନ୍ କରିକି ରଖିଦିଏ। ମାନେ ଦ୍ୱିପହର ଖାଇସାରିଲା ପରେ ବେଶୀ ଆଉ କରିବାକୁ ଇଚ୍ଛା ହୁଏନି, ଅଳସୁଆ ଲାଗେ। ସକାଳର ଯେଉଁ ଗୋଟେ ଦୁଇଟା ବାସନ ଥିଲା ତାକୁ ଆଉ ଦ୍ୱିପହରେ ଯେଉଁ ରୋଷେଇ କଲି ତାକୁ, ସେଇଟା ସବୁ କାଢ଼ିକି ମୁଁ ଭଲ ସଫା କରିକି ରଖିଦେଲି।
କେତେ ଲେଖେ, କେତେ କହିଛୁ କହ, କେତେ ହେଇଛି?
ଇଭିନିଂ କୁହ।
କେତେ ସ୍କୋର ହେଇଛି ଦେଖନି, କେତେ ଜଣ ଆଉଟ୍ ହେଇଛନ୍ତି ଦେଖିନି, 7 ନା 8? ହାଁ।
ମ୍ୟାମ୍।
ଆସିନି କିଛି।
ଜୋରଦାର ପୁରା ତାସ ଖେଳ ଚାଲିଛି ଆମର ଏଠି।
ଇଏ ଆମର ଖୁସି।
ଦି ପଡ଼ୋଶୀ ଅଛନ୍ତି, ସବୁ ମିଶିକି ଆମେ ଏଠି ତାସ ଖେଳୁଛୁ, ମଜା କରୁଛୁ।
ନାଇଁ, ଆମର ତାସ।
କୁହନ୍ତୁ କିଛି ମ୍ୟାଡ଼ାମ।
କୋଉ ବିଷୟରେ?
କୁହନ୍ତୁ ଖେଳ ବିଷୟରେ।
ଖେଳ ଭଲ ଅଛି, ଉଠେଇଛୁ।
କେମିତି ଚାଲିଛି ଖେଳଟା? କେମିତି ଚାଲିଛି? ପୁରା ଏକଦମ ଜିଦା ଜିଦା ପୁରା ନା ସେମିତି?
ନା, ଜିଦା ଜିଦି ନାହିଁ, ସବୁ ରିଲେଟିଭ, କାହା ସହିତ ଆମେ ଜିଦି ପକଉନୁ।
ହଉ ଫ୍ରେଣ୍ଡସ୍, ରହିଲି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ହାଏ, ଇଭିନିଂ। ମୁଁ ଆସିଗଲି ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ତ ସାରିକି ଆସିଲି। ବର୍ତ୍ତମାନ ଗୋଟେ ମୁଁ ଟିଫିନ୍ ବନେଇବି, ଯେଉଁଟାକି ଦହି, ସୁଜି ଆଉ ଭେଜିଟେବୁଲ୍ସ ପକେଇକି ମୁଁ ଗୋଟେ ପିଠା ଟାଇପ୍ର କରିବି, ଭେଜିଟେବୁଲ୍ସ ସୁଜି ପିଠା। ତ ସେଇଟା ଆପଣଙ୍କୁ ସେୟାର କରିବି। ତ ସେ ସାର୍ଙ୍କର ମୋର ମୁଁ କରିଦେବି। ତ ଅଳ୍ପ ଗଣ୍ଡେ ଭାତ ଅଛି, ତ କ'ଣ କରିବି, ପୁଅ ପାଇଁ ଭେଜିଟେବୁଲ୍ସ ପକେଇକି ଟିକେ ଫ୍ରାଏ କରିକି ଦେଇଦେବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ।
ଭେଜିଟେବୁଲ୍ସ ଦେଇକି ସୁଜିରେ ନମକିନ୍ ପିଠା ଗୋଟେ କରୁଛି ସନ୍ଧ୍ୟାବେଳର ଟିଫିନ୍ ପାଇଁ। ଦେଖନ୍ତୁ, ଟିକେ ଟିକେ ଛୋଟ ଛୋଟ ପିସ୍ କରିବା ପାଇଁ ମୁଁ ମିନି ଚପରରେ ମୁଁ ତାକୁ ଚପ୍ କରିଦେଲି। କରିକି ସେ ସୁଜିରେ ସବୁ ତକ ଦେଇଦେବି। ଦେଇଦେଲା ପରେ ତା ପାଇଁ ସୁଜି ରଖିଛି ଗୋଟେ କପ୍, ତାକୁ ଦେଇଦେବି। ଦେଇଦେଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବି। ଆଉ ହାଫ୍ କପ୍ ରଖିଛି ଦହି, ତ ତାକୁ ବି ଦେଇଦେବି। ଏଠି ରଖିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଟିକେ, ସବୁ ରକମ ପିଆଜ ସବୁ ଏଠି ମୁଁ ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇକି ରଖିଦେଲି। ତ 20 ମିନିଟ୍ ତାକୁ ରେଷ୍ଟ ଛାଡ଼ିଦେଲି। ତ ଦେଖନ୍ତୁ, ଏଠି ମୁଁ ଭାତ ଟିକେ ଫ୍ରାଏ କରିଦେଇଥିଲି, ତ ପୁଅ ପାଇଁ ତାକୁ କରିକି ଦେଇଦେଲି।
ତ ଦେଖନ୍ତୁ, ମୋର ଏଇଟା ହେଇଗଲା, ଗରମ ହେଇଗଲା। ତ ବେଟରଟି ମୁଁ ଗୋଳେଇଥିଲି ଯେଉଁ ପକେଇଦେଲି ଏଠି। ତ ଢାଙ୍କିଦେଲି, କିଛି ସମୟ ପାଇଁ ଛାଡ଼ିଦେବି, ସେ ହେଇଯିବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖନ୍ତୁ, ସାଇଡ଼୍ଟା ଟିକେ ପତଳା ହେଇଥିଲା ବୋଲି ଭଲସେ ହେଲାନି, ଟିକେ ବାହାରିଗଲା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି ବନେଇଦେଲି। ଦୁଇଟା ପିଠା ସବୁ କରିଥିଲି, ତ ଗୋଟେ ମୋର, ଗୋଟେ ହଜବେଣ୍ଡଙ୍କର। ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି କରିଦେଲି। ଇଏ ଭଲ ଭାବରେ ବି ସିଝି ଯାଇଥିଲା। ତ ଢାଙ୍କି କିଛି ସମୟ ରଖିବାକୁ ପଡ଼ିବ। ଢାଙ୍କିକି ରଖି ସାରିଲା ପରେ ତାକୁ ମୁଁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ସେ ଟିକେ ଦୁଇପଟ ସାଇଡ଼୍ ଟିକେ ଭଲ ଭାବରେ ହେଇଯିବ। ତ ହେଇଗଲା ପରେ ଭଲ। ଆକ୍ଚୁଆଲି ସେଦିନ ବହୁତ ପିଠାଟା ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, ଆମେ ଖାଇବାକୁ ରେଡ଼ି ହେଲୁ।
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆପଣ ବି ଘରେ ବନେଇ ଖାଆନ୍ତୁ ସନ୍ଧ୍ୟାବେଳେ। କୁହ।
ସୁଜି ପିଠାରେ ବିଭିନ୍ନ ପ୍ରକାର ପରିବା ପଡ଼ିଛି, ଟେଷ୍ଟ ମଧ୍ୟ ଜଣାପଡ଼ୁଛି, ଗାଜର ପଡ଼ିଛି।
ଚାଲନ୍ତୁ, ଆମେ ଖାଇଦେଉଛୁ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।